ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ନୂତନ ଭାବରେ ଗୋଟେ କହିବାକୁ ଯାଉଛି ଯେ ମୋତେ ଜଣେ ଭାଇ ମୋତେ କହିଲେ, ଆପଣ ଆଜ୍ଞା ମୋଦି ଯେମିତି ପ୍ରିଣ୍ଟିଂ ମେସିନ୍ ଯଦି ନାହିଁ ତାହେଲେ ସେ ଶିକ୍ଷା ଦେଇପାରନ୍ତି ନାହିଁ, ଠିକ୍ ଆପଣ ଯଦି ବାଇବେଲ ନ ଧରିଲେ ଆପଣ ଶିକ୍ଷା ଦେଇପାରନ୍ତି ନାହିଁ। ଯେ ଟିକେ ବନ୍ଦ ହେବାରୁ ମୋଦିର ଭାଷଣ ବନ୍ଦ ହେଇଗଲା। ସେମିତି ଆପଣମାନେ ଯଦି ବିନା ବାଇବେଲ ଧରିକି, ବିନା ତୁମର ଗାଇଡ଼ କରିବାଟା ଯେଉଁଟାକୁ ବହି ନ ଧରି ଯଦି ପ୍ରଚାର କରିପାରୁଛ, ତାହେଲେ ସେଇଟା ହେଉଛି ପ୍ରକୃତ ରିଏଲି ଶିକ୍ଷାଟା ବୋଲି ଯେତେବେଳେ କହିଲେ, ମୁଁ ସେତେବେଳେ ଭାବିଲି ଯେ 1999 ମସିହାରେ ମୁଁ ଗୋଟେ ବିନା ଘର ଥାଇକି, ଘର ନାହିଁ, ଦ୍ୱାର ନାହିଁ, ଜଣେ ଡାଇରେକ୍ଟର ସହିତ ମୁଁ କଥା ହେଲି। ତାକୁ ମୁଁ ଡାଇରେକ୍ଟରକୁ କହିଲି ଯେ ଉଦୟଗିରି, ରାଇକିଆ ବା ବଡ଼ ବଡ଼ ଟାଉନରେ କେବଳ ମା ଭଉଣୀମାନେ କ'ଣ ବିଧବା ହେଉଛନ୍ତି କି? ଆମ ଅଞ୍ଚଳରେ କ'ଣ ବିଧବା ହେଉନାହାନ୍ତି କି? ସେତେବେଳକୁ ସେଥିପାଇଁ ମୁଁ ତାକୁ କହିଲି, ଯଦି ଆମ ଅଞ୍ଚଳ ବି ବିଧବା ହେଉଛନ୍ତି, ସେଥିପାଇଁ ଆପଣଙ୍କ ସହିତ ମିଶିକି କାମ କରିବା ପାଇଁ ହେଲା ଆପଣଙ୍କୁ କ'ଣ କରିବାକୁ ହେବ ଯେ ମୋତେ ଅନାଥ ଆଶ୍ରମ ଗୋଟେ ଦେବାକୁ ପଡ଼ିବ। ତାପରେ ସେ କହିଲେ ଯେ ଜଣେ ପିଲା ପ୍ରତି କେତେ ପଇସା ଦେଲେ ତୁମେ ଚଲେଇ ପାରିବ? ମୁଁ କହିଲି, ଆପଣ କେତେ ଦେବା ପାଇଁ ଚାହୁଁଛନ୍ତି? ସେ କହିଲେ, ମୁଁ ଜଣେ ପିଲା ପ୍ରତି 200 ଟଙ୍କା ଲେଖା ଦେବି, ଆଉ ତୁମେ ଚଲେଇ ପାରିବ କି? ମୁଁ ତାଙ୍କୁ ଏମିତି ଦେଖେଇ ଦେଲି ଯେ ସେ ମୋତେ 30ଟା ପିଲା ପାଇଁ ରଖିବା ପାଇଁ ମୋତେ 6000 ଟଙ୍କା ଦେଲେ। ମୁଁ 35ଟା ପିଲା ଏବଂ ସେଠି ଆମର ସୁବର୍ଣ୍ଣଗିରି ଥାନାର ଏସ୍ଆଇ ଏବଂ ସେଠି ଆଉ ଯେଉଁ ସେ ପାଖରେ ଥିଲେ ମଲ୍ଲିକ ସାର୍ ବୋଲିକି ସ୍କୁଲର ଟିଚର ଏବଂ ସେଇ ସେ ଆଉ ସେଠି ରୁଷିଆ ଦୁଇ ଜଣ ଝିଅ ଏବଂ ଆଉ ୱାର୍ଡ଼େନ୍ ଜଣେ ଏବଂ ମୁଁ ସମସ୍ତେ ଆମେ ସେଟାକି ସୁବର୍ଣ୍ଣଗିରି କନ୍ଧମାଳ ଜିଲ୍ଲାରେ ଯେଉଁ ଜାଗାରେ କି ଘର ନାହିଁ, ଦ୍ୱାର ନାହିଁ କିମ୍ବା ରହିବାର ସୁବିଧା ନାହିଁ, କିନ୍ତୁ ସେ ଜାଗାରେ ମୁଁ ଯେତେବେଳେ ପଦ ଖୋଲିକି କହିଲେ, ଆପଣ ଦେଲେ ମୁଁ ଚଲେଇବି। ଆଉ ଏବଂ ସେଇ ପିଲାମାନେ ଆଜି ପର୍ଯ୍ୟନ୍ତ ଆଉ କିଏ ତ ଟିଚର ହେଇଛି, କିଏ ତ ବାଇବେଲ କଲେଜର ପ୍ରିନ୍ସିପାଲ ହେଇଛି, କିଏ ତ ବଡ଼ ବଡ଼ କାର୍ଯ୍ୟରେ ଲିପ୍ତ ହେଇକି ଅଛନ୍ତି, କିଏ ତ ଭଲରେ ଅଛନ୍ତି। ସେଇ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ଭିଡ଼ିଓ ଦେଖିଲା ପରେ ଯିଏ ଯେଉଁ ସ୍ଥାନରେ ଥିଲେ ମଧ୍ୟ ସେମାନେ ଆଉ ନିଜର ପରିଚୟ ଦିଅନ୍ତୁ ଯେ ମୁଁ ପ୍ରକୃତରେ ସେଇ ଅନାଥ ଆଶ୍ରମରେ ଥିଲି ଏବଂ ମୁଁ ତାଙ୍କ ଅଧୀନରେ ପଢ଼ୁଥିଲି ବା ପଢ଼ିଅଛି ବୋଲିକି ସେମାନେ ଶିକ୍ଷା ମାନେ ନିଜକୁ ଦେଖାନ୍ତୁ ଯେ ଏମିତି ବି ବିନା ଶୂନ୍ୟରେ ବି ପ୍ରଭୁ ଆଶୀର୍ବାଦ କରିଥାନ୍ତି। ତାଙ୍କୁ ସୃଷ୍ଟିକର୍ତ୍ତା ଆଶୀର୍ବାଦ କରନ୍ତୁ। ଆଉ ରହିଲି, ନମସ୍କାର।